ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସଂଯୁକ୍ତା, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ସଂଯୁକ୍ତା ଲାଇଫଷ୍ଟାଇଲକୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏବେ ସମୟ ହେଇଗଲାଣି 8ଟା। ତ ଏଠି ମୋର ପୂଜା ସବୁ ସରିଲା, ତ ଭିଡ଼ିଓ ଏଠୁ ମୁଁ ଷ୍ଟାର୍ଟ କରୁଛି। ତ ଆଜି ଭିଡ଼ିଓ ସେମିତି ପୁରା ସିମ୍ପଲ୍ ଡେଲି ବ୍ଲଗ୍ ଯିବ। ତ ଆଜି ଯାହା ଯେମିତି କ'ଣ କରିବି, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଦେଖିବେ। ତ ଆଜି ମା ଆସିଯାଇଛନ୍ତି ଆଉ ତାଙ୍କ ବଡ଼ ଭଉଣୀ ଆସିଛନ୍ତି ବି। ତ ଆକ୍ଚୁଆଲି ବଡ଼ ଭଉଣୀ ଆସିଥିଲେ, ତ ସେଥିପାଇଁ ମାଆକୁ ବି ଡକେଇ ଦେଇଛି, ଟିକେ କାମ ଅଛି କହିକି। ତ ମା ରହିବେ କି କ'ଣ। ତ ଠିକ୍ ଅଛି, ଭିଡ଼ିଓକୁ ଆପଣ କଣ୍ଟିନ୍ୟୁ କର। ତ ଏଇଠି ଆଜି ସକାଳେ ଟିକେ ହଜବେଣ୍ଡ ମୋର ମାର୍କେଟ ଯାଇଥିଲୁ। ତ ଆଜି ଇଟଲି ନେଇ ଆସିଥିଲି ସକାଳେ ଜଳଖିଆ ପାଇଁ। ତ ଘରେ ରୁଟି ଅଳ୍ପ ଟିକେ କରିଦେଇଥିଲି, ବାସ୍, ଆଉ ଇଟଲି ମିଶେଇକି ସବୁ ଖାଇ ଦେଇଥିଲୁ। ତ ଏଇଠି ଦେଖିପାରୁଥିବେ ନା, ଏଇଠି ଆମ ବାରିରେ ଏବେ ପୁରା ଶାଗ ପୁରା ଭର୍ତ୍ତି ହେଇକି ରହିଛି। ତ ମା ନଥିଲେ, ମା ଥିଲେ କ'ଣ କରନ୍ତି ନା, ସେ ସକାଳୁ ସେ ତୋଳିକି ମୋତେ ମାନେ ସଫାସଫି କରିକି ମୋତେ ଦେଇଦିଅନ୍ତି, ମୁଁ ଭାଜିଦିଏ। ତ ତାପରେ ବି ମଝିରେ ମଝିରେ ସବୁ ଯେଉଁ ଭୋଜି ଫୋଜି ପଡ଼ିଲା, ତାପରେ ଏମିତି କେତେବେଳେ ଆଇଁଷ ଫାଇଁଷ କରିଦେଲେ ନା, ତ ଆଉ ଶାଗ ଆଡ଼େ କି ଆଉ ଶାଗ ମୁଁ ତୋଳି ନଥାଏ। ତ ସେ ଶାଗ ସବୁ ଭର୍ତ୍ତି ହେଇକି ରହିଛି। ତ ଆଜି ମା ଆସିଛନ୍ତି ନା, ତ ମୁଁ କହିଲି କି ନାଇଁ ଦେଖ, ତୋଳି ଦିଅ। ଏ ଗୟା ଶାଗ ଯାକ ଦେଖୁଛନ୍ତି ନା, କେତେ ବଡ଼ ବଡ଼ ହେଇକି ରହିଛି ପୁରା। ତ ସେଥିପାଇଁ ମା କହିଲି, ମୁଁ କହିଲି ତୁମେ ଟିକେ ତୋଳି ଦିଅ, ତାପରେ ମୁଁ ଭାଜୁ ଭୁଜୁ କରିଦେବି କହିକି ସେଇଠି ତୋଳି ଦେଉଛନ୍ତି। ତାପରେ ଏମିତି ବଡ଼ ମା ଯେଉଁ ଆସିଛନ୍ତି ନା, ତ ତାଙ୍କ ପାଇଁ ଟିକେ ତୋଳି ଦେଉଥିଲେ ନେବା ପାଇଁ। ତ ମା ଆସିଛନ୍ତି, ବାପା ଆସିନାହାନ୍ତି, ବାପା ଅଛନ୍ତି ନଣନ୍ଦଙ୍କ ଘରେ। ତ ବଡ଼ ମା ଆସିଲେ ନା, ତ ସେଥିପାଇଁ ମୁଁ କହିଲି କି ତୁମେ ବି ପଳେଇ ଆସ ଟିକେ, ମିଶିକି ଦୁଇ ଭଉଣୀ କଥା ହେବ। ତ ଏଇଠି ମା ବସି, ତ ଆମ ବାରିରେ ତେନ୍ତୁଳି ଗଛ ବି ଥିଲା ନା, ତ ତେନ୍ତୁଳି ସବୁ କେତେ ପଡ଼ିଥିଲା, ତ ସେଗୁଡ଼ା ବଡ଼ ମା ନେବେ କହିକି ସବୁ ଟିକେ ଛଡ଼ାଛଡ଼ି କରୁଥିଲେ। ତାପରେ ଏଇଠି ମା ବସିକି ସବୁ ଶାଗ ଟିକେ ସଫାସଫି କରିଦେଉଛନ୍ତି। ତ ଏଇଠି ଦେଖିପାରୁଥିବ ନା, ଏଇଠି ଆମ ବାରି ଘରର ସବୁ ମାନେ ଭଙ୍ଗା ଭଙ୍ଗି ହେଇଯାଇଛି। ତ ବାରି ପୁରା ଏବେ ଖୋଲା ପଡ଼ିଛି, ତ ଆରାମସେ ଚେୟାର ପକେଇକି ବସା ଉଠା କରିବାକୁ ବି ବଢ଼ିଆ ଲାଗୁଛି ଏବେ। ତ ଏମିତି ମାନେ ବାରିପଟୁ ହିଁ ଯିବା ଆସିବା ସବୁ କରୁଛୁ। ତ ଏଇଠି ଆଜି ତରକାରୀ କରିବି। ତ ଏଇଠି ରାତିରେ ଚଣା ଟିକେ ବତୁରେଇ ଦେଇଥିଲି ଆଉ ପରିବା ପାଇଁ ନେଇଯାଇଛି। ଯାହା ଯେମିତି ଥିଲା ସବୁ ମିକ୍ସ କରିକି ମାନେ ମିକ୍ସ ତରକାରୀ ହିଁ କରିଦେବି। ଆଳୁ, ବାଇଗଣ, ଯାହା ସବୁ ପରିବା ଥିଲା ଫ୍ରିଜ୍ରୁ ଟିକେ ଟିକେ ନେଇଯାଇଛି। ଆଉ ତ ଏଇଠି ପ୍ରେସର, ଛୋଟ ପ୍ରେସରରେ ହିଁ କରିଦେବି। ତ ଆକ୍ଚୁଆଲି ବଡ଼ମା କାଲିଠୁ ଆସିଲେଣି, ତ ତାଙ୍କର ଆକ୍ଚୁଆଲି ଭୋଜି ଥିଲା ଗୋଟେ, ତ ସିଏ ଯିବେ ହେରି ଭୋଜି ଖାଇ, ତ ଆମେ ହିଁ ମାନେ ଆମ ପାଇଁ ହିଁ କରିଦେବି। ତ ଏଇଠି ତରକାରୀ ଟିକେ କରିଦେବି, ତାପରେ ଶାଗ ମା ତୋଳିକି ରଖିଛନ୍ତି ନା, ଶାଗ ତାକୁ ଭାଜିଦେବି, ଆଉ ଆମ୍ବ ଅଛି, ଆଉ ଆଳୁ ଟିକେ ଫୁଟାଫୁଟି କରିଦେବି, ବାସ୍ ସେତିକି। ତ ଏଇଠି ଦେଖୁଥିବେ ନା, ଏଇଠି ଆଜି ଆଉ ମସଲା ମାନେ କିଛି ଗ୍ରାଇଣ୍ଡିଙ୍ଗ କରିନି, ତ ସବୁ ଛେଚା ଉପରେ ମାନେ ଛେଚିକି ପକେଇଦେବି। ତ ଏଇଠି ପିଆଜ ନେଇଯାଇଛି, ଅଦା ରସୁଣ ତାକୁ ଛେଚି ଦେଇଛି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ପକେଇକି ହିଁ ତରକାରୀ କରିଦେବି। ତ ମୋ ପାଖରେ ଚିକେନ୍ ମସଲା ବି ଥିଲା, ତ ସବୁ ଏମିତି ମିକ୍ସ କରିକି ବାସ୍ ସିମ୍ପଲ୍ ସା ତରକାରୀ ହିଁ କରିଦେବି। ତ ଆଜି ଆକ୍ଚୁଆଲି ବନେଇଲା ବେଳକୁ ବି ମୋର ମାନେ ଲେଟ୍ ହେଇଯାଇଥିଲା, କାହିଁକିନା ଟିକେ ଯାଇଥିଲି ସେ ଘରକୁ, ଟିକେ ମାନେ ସବୁ ଘର ବନାବନି ଚାଲିଛି ନା, ତ ଟିକେ ଯାହା ମାନେ ଆମମାନଙ୍କ ଯାହା ଦରକାର ଟିକେ ପ୍ଲାନିଂ, ସେଇଥିପାଇଁ ଟିକେ ଯାଇଥିଲି ସକାଳୁ। ତ ଆସିଲା ବେଳକୁ ଟିକେ ଲେଟ୍ ହେଇଗଲାଣି, ତ ସେଥିପାଇଁ ଜଳଖିଆ କରିବା ପାଇଁ ବି ମୋ ପାଖରେ ଟିକେ ମାନେ ଲେଟ୍ ହେଲାଣି ନା, ଜଳଖିଆ କଲା ବେଳକୁ ଲେଟ୍ ହେବ ଛୁଆମାନଙ୍କ ପାଇଁ ବି। ତ ସେଇଥିପାଇଁ ଇଟଲି କିଣିକି ସକାଳେ ନେଇ ଆସିଲି। ଆଉ ଏଇଟା କଡ଼େଇରେ ବସେଇଥାନ୍ତି, ମୁଁ କହିଲି ଲେଟ୍ ହେଲାଣି, ଯେ ପ୍ରେସରରେ ବସେଇଦେଲେ ଗୋଟେ ସିଟି ଦୁଇଟା ସିଟି ମାରିଦେଲେ ହେଇଯିବ କହିକି ପ୍ରେସରରେ ହିଁ କରିଦେଉଛି। ତ ଏଠି ଗୋଟେ ଟମାଟୋ ପୁରା ନେଇଯାଇଛି। ତ ତାପରେ ପକେଇକି ବାସ୍ ପରିବା ପକେଇକି କଷିଦେବି ଟିକେ, ତାପରେ ସବୁ ଗୁଣ୍ଡ ଦେଇ ଦେଇକି ବାସ୍ ହେଇଯିବ ମୋର ତରକାରୀ ରେଡ଼ି। ତ ଏମିତି ତ ଏଠି ନା ଏତେ ଜୋର ଗରମ ହେଉଛି, ସେଇ ସବୁ ମାନେ ସେଇ ଯେଉଁ ଆର ଘରଟାରେ ଯେଉଁଟାକି ମୁଁ ଆଗରୁ ରୋଷେଇ କରୁଥିଲି ନା, ଦେଖେଇଥିଲି, ତ ସେଇ ଘରଟାକୁ ମାନେ ଭଙ୍ଗା ହେଇଯାଇଛି ନା, ତ ସେଇ ଘରେ ଟିକେ ଫ୍ୟାନ୍ ଲାଗିଥିଲା। ତ ଏପଟେ କ'ଣ କି ମାନେ ଫ୍ୟାନ୍ କିଛି ନାହିଁ ନା, ମାନେ ବହୁତ ଗରମ ହେଉଛି, ସେଥିପାଇଁ ମାନେ ଆଉ ରୋଷେଇ କରିବା ପାଇଁ ବି ପୁରା ବିରକ୍ତିଆ ଲାଗିଯାଉଛି। ତ ଏଇଠି ତାପରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ଦେଇ ଦେଇଥିଲି। ତ ଏଇଠି ମୋର ଚିକେନ୍ ମସଲା ଟିକେ ଥିଲା, ତ ଚିକେନ୍ ମସଲା ଗୋଟେ ପ୍ୟାକେଟ୍ ପୁରା ପକାଇ ଦେଉଛି। ତ ଏଇଠି ତାପରେ ଶାଗ ଯେଉଁ ତୋଳିକି ଅଣା ହେଇଥିଲା ନା, ଗୟା ଶାଗ, ତ ତାକୁ ଏଇଠି ଭାଜି ଦେଉଛି। ତ ଶାଗ କ'ଣ ତୋଳିଲା ବେଳକୁ ଦେଖାଯାଉଛି, କିନ୍ତୁ ଭାଜିଲା ବେଳକୁ ସେଟା ଟିକେ ହେଇଯାଉଛି। ତ ଏଇଠି ତାପରେ ନା ଆଜି ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ି ଦେଇଥିଲି, ତ ତାକୁ ଟିକେ ଧୁଆଧୁଇ କରିଦେଉଛି, କାହିଁକିନା ୱାସିଂ ମେସିନ୍ ଆକ୍ଚୁଆଲି ସେ ଘରକୁ ମୁଁ ନେଇଗଲିଣି ୱାସିଂ ମେସିନ୍, ତ କାହିଁକିନା ସବୁ ପ୍ଲଗ୍ କନେକ୍ସନ୍ ସବୁ କଢ଼ା ହେଇଯାଇଛି। ତ ସେଥିପାଇଁ ଆଜି ହାତରେ ଧୋଇବା ପାଇଁ ଏଇଠି ବାରିକି ପୁରା ନେଇଯାଇଛି।
ତ ସେଇଠି ଟିକେ ପାଣି ଫାଣି ଟିକେ ପାଇପ୍ରେ ଆସୁଥିଲା, ତ ସେଇ ଇଏରେ ନେଇକି ଧୋଇ ଦେଉଛି। କାହିଁକିନା ଏବେ ନା ସବୁ ଯେଉଁ ଘର ଭଙ୍ଗା ହେଇଛି ନା, ତ ପୁରା ସିମେଣ୍ଟ ବାଲି ସବୁ ମାନେ ଘର ସାରା ପୁରା। ତ ଯେତେ ଥର ଝାଡ଼ୁ କଲେ, ଯାହା କଲେ ବି ନା, ତ ମାନେ ଯାଇକି ଆସିଲା ମାନେ ସବୁ ମାନେ ଘର ସାରା ଖାଲି ବାଲି ସିମେଣ୍ଟ ହିଁ ଲାଗୁଛି। ତ ସେଥିପାଇଁ ମାନେ ବେଡ଼ସିଟ୍ ଫେଡ଼ସିଟ୍ ବି ବେଳେବେଳେ କେମିତି ଲାଗୁଛି, ତ ଶୋଇବାକୁ ମାନେ ଭଲ ଲାଗୁନି ବସା ଉଠା କରିବା ପାଇଁ। ତ ମୁଁ କହିଲି କି ନାଇଁ, ଆଜି ଟିକେ ଧୁଆ ଧୁଇ କରିଦେବି। ତ ସେଇଥିପାଇଁ ମାନେ ବାରିକି ନେଇଯାଇଥିଲି। ମୁଁ କହିଲି କି ଯାଇ ସୁବିଧା ହେବ ସେଇଠି ଟିକେ ଖୋଲାରେ ଧୋଇବା ପାଇଁ କହିକି ସବୁ ସେପଟେ ଧୋଇ ଦେଉଛି। ତ ଏଇଠି ନା ବାରିରେ ତ ଖରା ହେଉଛି, ତ ସେଥିପାଇଁ ସବୁ ଆଜି ଧୁଆଧୁଇ କରିଦେଲି। ଆମ ବାରିକି ତ ବହୁତ ଜୋର ଖରା, ଅଧା ଛାଇ ଅଧା ଖରା, କାହିଁକିନା ବଡ଼ ବଡ଼ ଗଛ ଥିଲା। ଆଗ ଟିକେ ଆହୁରି ମାନେ ଏତେ ଖରା ହେଉନଥାଏ, କାହିଁକିନା ବଡ଼ ବଡ଼ ଗଛ ଥିଲା। ତ ଗଛ ଟିକେ ଟିକେ ମାନେ ସବୁ ଡାଳ ଫାଳ ସବୁ କଟା ହେଇଗଲା, କାହିଁକିନା ମାନେ ସବୁ ଯେଉଁ ଆଜବେଷ୍ଟ ଉପରେ ସବୁ ପଡ଼ୁଥିଲା ନା, ତ ସେଥିପାଇଁ ଏବେ ଟିକେ କଟା ହେଇଯାଇଛି କହିକି ଟିକେ ବାରିକି ଟିକେ ଏପଟ ସାଇଡ଼୍ ଖରା ହେଉଛି। ଆଉ ଏମିତି ବି ତ ଗରମ ଦିନ, ଟିକେ ହାୱା ବାଜିଲେ ବି ଟିକେ ଶୁଖିଯିବ, ଶୁଖିବାରେ କିଛି ଅସୁବିଧା ନାହିଁ। ତ ଏଇଠି ଆସିଛି ଆମର ଆଜି ଜୁସ୍ ଏମାନଙ୍କ ପାଇଁ। ତ ଆଉ ବାକି ଘରେ ସବୁ ବିସ୍କେଟ୍ ଫିସ୍କେଟ୍ ଏବେ ନଥିଲା, ଟିକେ ବିଜି ରହୁଛନ୍ତି କହିକି, ତ ଆଜି ନେଇ ଆସିଛନ୍ତି ସବୁ। ଏଇଠି ଆସିଲା ବିସ୍କେଟ୍, ଏଇଠି ରହିଲା ଚିପ୍ସ, ଏଇଟା ରହିଲା ଜାଇ, ଏଇଟା ବାଦାମ ଜାଇ ଆସିଛି, ଏଇଟା ମିକ୍ସଚର ଗୋଟେ ପ୍ୟାକେଟ୍। ତ ଏଇଠି ରହିଲା ଚଣା, ରାଗ ଚଣା, ଏଇଠି ରହିଲା ଏଇଟା ମସଲା ସିଙ୍ଗଡ଼ା, ଆଉ ଏଇଠି ରହିଲା ମିକ୍ସଚର, ବିସ୍କେଟ୍। ତେଲ ବି ନଥିଲା, ତେଲ ଆସିଛି। ସେପଟେ ପେଷ୍ଟ ବି ଆସିଛି। ତ ଏଇଠି ରହିଲା ମ୍ୟାଗି, ମ୍ୟାଗି ବି ସରିଯାଇଥିଲା ଛୁଆମାନଙ୍କର। ଏଇଠି ରହିଲା ବିସ୍କେଟ୍। ଏଇଠି ସବୁ କାମ ସରିଲା। ତ ଏଇଠି ମା ଶୋଇଛନ୍ତି। ଟାଇମ୍ ହେଇଗଲାଣି 2ଟା। ତ ଆକ୍ଚୁଆଲି ମାଆଙ୍କର ଆଜି ଭ୍ୟାକ୍ସିନ୍ ଅଛି। ଭ୍ୟାକ୍ସିନ୍ ମାନେ ଯେ ଫାର୍ଷ୍ଟ ଡୋଜ୍ ସରିଛି, ସେକେଣ୍ଡ ଡୋଜ୍ ସରିଛି, ତାପରେ ଯେଉଁ 9 ମାସ ପରେ ଯେଉଁଟା ବୁଷ୍ଟର ଲାଗୁଛି ନା, ତ ସେଇଟା ଅଛି। ତ ସେ ଯିବେ, 3:30 ହେଲେ ସେ ଯିବେ। ତ ଏମିତି ତ ଠିକ୍ ଅଛି, ମୁଁ ଆଜିର ଭିଡ଼ିଓକୁ ତେବେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି ଏବେ।